ଫାଇନାଲି ଆଜି ବହୁତ ଗୋଟେ ଦୁଃଖ ଖବର ଆମ ମାନଙ୍କ ପାଇଁ। ଆପଣମାନେ ଜାଣି ସାରିଥିବେ ତ ମୁଁ କାହା କଥା କହିବାକୁ ଚାହୁଁଛି। ତ ମିହିର୍ ସାର୍ ଆଉ ଆମ ଗହଣରେ ନାହାନ୍ତି, ଶୁଣିକି ବହୁତ କଷ୍ଟ ଲାଗୁଛି। ଆଉ ହୁଏତ ଆମକୁ ସେମିତି ଆକ୍ଟର ଜଣେ ଆଉ କେବେ ପାଇପାରିବାନି ଆମେମାନେ। ଆଉ ସବୁ ଗୁଣରେ ସେ ଭରିପୂର୍ଣ୍ଣ ଥିଲେ ଆଉ ବହୁତ ସୁନ୍ଦର ମଣିଷ ଜଣେ ଥିଲେ ସେ। ଆଉ ସବୁ ଆକ୍ଟିଂରେ ଆମମାନଙ୍କ ମନକୁ ସେ ସବୁ ଆକ୍ଟିଂରେ କିଣିଥିଲେ।
ଏତେ ସୁନ୍ଦର ଆକ୍ଟିଂ କରନ୍ତି, ଯାହାକି ସମସ୍ତଙ୍କ ଆଖି ସେଇଠି ହିଁ ଲାଖିକି ରହିଯାଏ।
ଆଉ ସେମିତି ପ୍ରତିଭା ଜଣେ ହୁଏତ ଆମେ ଆଉ କେବେ ପାଇବୁନୁ। ଆଉ ଯାହାକି ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ସେ ଜାଗା ତିଆରି କରିଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ହୁଏତ ଏମିତି ଜଣେ ମଣିଷ ଆଉ କେବେ ମିଳିବେନି। ଆଉ ସେ ଜଣେ ଏମିତି ମଣିଷ ଥିଲେ, ଭାଇ, ବାପା, ମାନେ ନେଗେଟିଭ ପଜିଟିଭ ଯେକୌଣସି କ୍ୟାରେକ୍ଟର ତାଙ୍କୁ ଶୋଭା ପାଉଥିଲା। ବହୁତ ସୁନ୍ଦର ମଣିଷଟିଏ ଥିଲେ ସେ। ଆଉ ହୁଏତ ଏମିତି ମଣିଷଟିଏ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଉ କେବେ ବି ମିଳିବେନି। ଆଉ ଗୋଟିଏ ହୀରା ଥିଲେ ସେ ଆମ ଇଣ୍ଡଷ୍ଟ୍ରି ପାଇଁ। ଆଉ ବହୁତ ଦୁଃଖ ଲାଗୁଛି ଆଜି ଶୁଣିକି ସେମିତି ଗୋଟେ ଖବର, ଯାହାକି ଏତେ ସୁନ୍ଦର ମଣିଷ ଆମ ଗହଳରେ ଆଜି ନାହାନ୍ତି। ଆଉ ଶୁଣିକି ବହୁତ ଦୁଃଖ ଲାଗୁଛି। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର କାମନା, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।